ବାପାଙ୍କ ପରି କଳା କୋଟ ପିନ୍ଧି ଜଜ୍ ଆସନରେ ବସି ଅର୍ଡର ଦେବି, ଏଭଳି ସ୍ୱପ୍ନକୁ ପୁରୀର ଝିଅ ସୁସ୍ମିତା ମିଶ୍ର ଏବେ ସାକାର କରିବାକୁ ଯାଉଛନ୍ତି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 2021 ଓ 22 ପରୀକ୍ଷାରେ ସୁସ୍ମିତା ଟପ୍ 10ରେ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ସୁସ୍ମିତାଙ୍କ ପିତା ଯାଜପୁରରେ ଜିଲ୍ଲା ଜଜ୍ ଥିଲେ। ବର୍ତ୍ତମାନ ଭବାନୀପାଟଣାରେ ଦୁର୍ନୀତି ନିବାରଣ ବିଚାରପତି ଭାବେ କାର୍ଯ୍ୟରତ ଥିବାବେଳେ ସୁସ୍ମିତାଙ୍କ ମାତା ସୁକନ୍ୟା ମିଶ୍ର ଜଣେ ଗୃହିଣୀ। ବିଚାର ବିଭାଗରେ ସ୍ୱଚ୍ଛତା, ସାଧୁତା ପ୍ରତି ଆକର୍ଷିତ ହୋଇ ଏହି ସେବା କ୍ଷେତ୍ରକୁ ବାଛିଥିଲେ। ଏହି ସଫଳତା ପାଇବା ପରେ ପରିବାର, ବନ୍ଧୁ, ଶୁଭେଚ୍ଛୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁସ୍ମିତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କଠୋର ପରିଶ୍ରମ, ପିତା ମାତା, ଗୁରୁଜନ ଓ ଭଗବାନଙ୍କ ଆଶୀର୍ବାଦରୁ ଏହି ସଫଳତା ମିଳିଥିବା କହିଛନ୍ତି ସୁସ୍ମିତା। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।